ବହୁଚର୍ଚ୍ଚିତ କୁସୁପୁର ଗଣହତ୍ୟା ମାମଲାରେ ଆଜି ସରୁଛି ହତ୍ୟାକାରୀ ଶିବର ରିମାଣ୍ଡ ଅବଧି। ତିନିଦିନିଆ ରିମାଣ୍ଡରେ ପୋଲିସ ଶିବକୁ ଘନ ଘନ ଜେରା କରିବା ସହିତ କେମିତି, କିଭଳି ଏବଂ କାହିଁକି ହତ୍ୟା କଲା ସେ ନେଇ ଅନେକ ତଥ୍ୟ ସଂଗ୍ରହ କରିଛି। ଏହା ସହିତ ହତ୍ୟା ପଛରେ ଆଉ କାହାର ହାତ ଅଛି କି ନାହିଁ ସେ ନେଇ ମଧ୍ୟ ଖୋଳତାଡ଼ କରିଛି। ସେପଟେ ଶିବ ହତ୍ୟାକାଣ୍ଡରେ ବ୍ୟବହାର କରିଥିବା କଟୁରୀକୁ ସ୍ଥାନୀୟ ଅଞ୍ଚଳରେ ଧାର କରିଥିବା ଜଣାପଡ଼ିବା ପରେ ସେ କେଉଁଠାରେ ତାର କଟୁରୀକୁ ଧାର କରିଥିଲା ଏବଂ କେଉଁ ବ୍ୟକ୍ତି ଏହି କାର୍ଯ୍ୟ କରିଥିଲେ ତାକୁ ଖୋଜିବା ଆରମ୍ଭ କରିଛି।
ହତ୍ୟାକାଣ୍ଡରେ ବ୍ୟବହୃତ କଟୁରୀ ଶିବ କେଉଁଠୁ କିଣିଥିଲା? କଟୁରୀକୁ ଧାର କରିଥିଲା କିଏ? ବହୁଚର୍ଚ୍ଚିତ କୁସୁପୁର ଗଣହତ୍ୟା ମାମଲାରେ ଏବେ ଏମିତି କିଛି ପ୍ରଶ୍ନର ଉତ୍ତର ଖୋଜୁଛି ମାହାଙ୍ଗା ପୋଲିସ। କାରଣ ଶିବ ଯେଉଁ କଟୁରୀରେ ଏହି ଗଣହତ୍ୟା ଭିଆଇଥିଲା, ସେହି କଟୁରୀକୁ ସେ ସ୍ଥାନୀୟ କୌଣସି ବ୍ୟକ୍ତିଙ୍କଠାରୁ କିଣିଥିବା କୁହାଯାଉଛି। ନିକଟସ୍ଥ ବାଲିଚନ୍ଦ୍ରପୁର ବଜାରରେ ତାକୁ ଧାର କରିଥିଲା। ଶିବର କଟୁରୀ ଧାର କରିଥିବା ଶାଣକୁ ଖୋଜିବା ପାଇଁ ବାଲିଚନ୍ଦ୍ରପୁରରେ ପହଞ୍ଚିଥିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍। ବାଲିଚନ୍ଦ୍ରପୁର ବଜାରରେ ଦୁଇଟି ଶାଣ ରହିଛି। ଆମେ ଉଭୟ ଶାଣର ମାଲିକଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ତାଙ୍କ ଶାଣକୁ ଅଭିଯୁକ୍ତ ଶିବ ଆସିନଥିବା କହିଥିଲେ।
ଜମା ମୁଁ ତାକୁ ଦେଖିନି ନା ଜାଣିନି, ସତ କଥା କହୁଛି, ତାକୁ ଦେଖିନି ନା ଜାଣିନି। ସେ କେଉଁଠି ପଜେଇଛି, ଅଲଗାରେ ପଜେଇଛି କି କ'ଣ ହେଇଛି, ମୁଁ ଦେଖିନି ତାକୁ।
ତଥାପି ଆପଣ ବ୍ୟବସାୟ କରୁଛନ୍ତି ଯେ ପଜେଇଲେ ବି ମନା କରିଦେଇ ପାରିବେ କି? ଯଦି କିଏ ଆଣିବ ସାମଗ୍ରୀ ମନା କରିଦେଇ ପାରିବେ କି? ମନା କରିପାରିବେ?
ହଁ, ମୁଁ କଟୁରୀ ଆଣୁଛି ପଜଉଛି, ଅଲଗା କଟୁରୀ ଚମାର ଆଣୁଛନ୍ତି ପଜଉନି, ଚମାର ଗଛ ଆଣୁଛନ୍ତି ତା ପଜଉନି।
ହୁଁ ହୁଁ।
ତାମାନେ କ'ଣ ମୁଁ ତାକୁ ଏଇ ଜିନିଷ ନା, ମୋତେ ସିଏ ଜମା ଆସିନି ମୋ ପାଖକୁ, ସତ କଥା କହୁଛି, ସିଏ ଜମା ମୋ ପାଖକୁ ଆସିନି।
ତଥାପି 4-5 ଦିନ ତଳେ ଏମିତି କି?
ସେପଟେ ହତ୍ୟା ଅଭିଯୁକ୍ତ ଶିବଠାରୁ ସତ ଉଗାଳିବା ପାଇଁ ଉଦ୍ୟମ ଜାରି ରଖିଛି ମାହାଙ୍ଗା ପୋଲିସ। ପ୍ରଥମ ଦଫାରେ ଶିବର ତିନିଦିନିଆ ରିମାଣ୍ଡ ଶନିବାର ଶେଷ ହେଉଛି। ତେଣୁ ଶେଷ ଦିନରେ ଶିବକୁ ଘନ ଘନ ଜେରା କରୁଛି ପୋଲିସ। ପ୍ରତ୍ୟକ୍ଷ ଭାବେ ନହେଲେ ମଧ୍ୟ ପରୋକ୍ଷରେ ଶିବକୁ କେହି ସହଯୋଗ କରିଛନ୍ତି କି? ହତ୍ୟାକାଣ୍ଡ ପୂର୍ବରୁ ଶିବ କାହା ସହିତ ଆଲୋଚନା କରିଥିଲା କି? ହତ୍ୟାକାଣ୍ଡ ପରେ ଶିବ କାହା କାହାକୁ ଭେଟିଥିଲା କି? ଏହି ସମସ୍ତ ତଥ୍ୟକୁ ପାରିପାର୍ଶ୍ୱିକ ପ୍ରମାଣ ଭାବରେ ଏକାଠି କରି ଗୋଟିଏ ସୂତ୍ରରେ ଯୋଡ଼ିବାକୁ ଚେଷ୍ଟା କରୁଛି ପୋଲିସ। ତେବେ ଶିବ ହିଁ ଏକମାତ୍ର ହତ୍ୟାକାରୀ ହୋଇଥାଇପାରେ, କିନ୍ତୁ ଅଦାଲତରେ ଶିବର ଦୋଷକୁ ପ୍ରମାଣିତ କରିବା ଓ ତାକୁ ଦଣ୍ଡିତ କରିବା ପାଇଁ ବିଭିନ୍ନ ପ୍ରମାଣର ଆବଶ୍ୟକତା ରହିଥିବା ଆଇନଜୀବୀ କହିଛନ୍ତି।
ଯଦି କୌଣସି ଲୋକ ବାହ୍ୟ ଲୋକଙ୍କର ଏଥିରେ ଇଣ୍ଟରଫେରେନ୍ସ ଅଛି, ତାହେଲେ ସେ ମଧ୍ୟ 120Bରେ ଆସିପାରିବ। ଏବଂ ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ଏଇ ଯେଉଁ ଲୋକଟା କହୁଛି ଯେ ମୁଁ କେବଳ ମର୍ଡର କରିଛି, ସେତିକି ମଧ୍ୟ ଯଥେଷ୍ଟ ନୁହେଁ। ତାକୁ ପ୍ରମାଣ କରିବା ପାଇଁ ତାର ମଧ୍ୟ ଏଭିଡେନ୍ସକୁ କରିବା ପାଇଁ ପଡ଼ିବ। ସେ ଯେଉଁ ପର୍ଟିକୁଲାର ଲୋକଟା ମର୍ଡର ହେଇଛି ବୋଲି କହୁଛନ୍ତି, ତାଙ୍କର ଅଲଗା ଅଲଗା ହୁଏତ ବ୍ଲଡ଼ ଗ୍ରୁପ୍ ଥାଇପାରେ, ତାଙ୍କ ବ୍ଲଡ଼ ଗ୍ରୁପ୍ ୟାର କୌଣସି ଶରୀରର କୌଣସି ପାର୍ଟରେ ଅଛି କି ନାହିଁ, ଡ୍ରେସ୍ ପିନ୍ଧିଥିଲା ବା ଯେଉଁ ଧୋତି ବା ଗାମୁଛା ପିନ୍ଧିଥିଲା ତା ସେଥିରେ ଅଛି କି ନାହିଁ, ବ୍ଲଡ଼ର କୌଣସି ଜାଗାରେ ଅଛି କି ନାହିଁ, ନେଲ୍ କ୍ଲିପିଂରେ ଅଛି ନା ନାହିଁ, କଲ୍ ଡିଟେଲ୍ସ ଦେଖା ଯାଇପାରିବ। ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ କ'ଣ ପ୍ରମାଣ ଅଛି, ସେ ଯେଉଁ ଚକୁଡ଼ା ବା ଯେଉଁ ଧାର ଅସ୍ତ୍ରରେ ଯେଉଁଟାକୁ ଆଘାତ କରୁଛି ସେଟା କେଉଁଠୁ କିଣିଥିଲେ, ନିୟର ବାଇ ଜାଗାରୁ କିଣିଥିଲେ, ଏଇ ସବୁଗୁଡ଼ାକୁ ପ୍ରମାଣ ଯଦି ସାକ୍ଷ୍ୟ କରି କରିବ, ତାହେଲେ ହୁଏତ ସେ କୋର୍ଟ ଅଫ୍ ଲରେ ତାକୁ ତା ଏଗେନ୍ଷ୍ଟ ୟୁଟିଲାଇଜ୍ କରାଯାଇପାରିବ।
ଶନିବାର ଶିବର ରିମାଣ୍ଡ ଅବଧି ଶେଷ ହେଉଥିବାରୁ ରବିବାର ତାକୁ କୋର୍ଟ ଚାଲାଣ କରାଯିବ। ସେପଟେ ତଦନ୍ତରେ ଶିବ ସହଯୋଗ କରୁନଥିବାରୁ ତାକୁ ଦ୍ୱିତୀୟ ପର୍ଯ୍ୟାୟରେ ରିମାଣ୍ଡରେ ଆଣିବା ପାଇଁ ଚିନ୍ତା କରୁଛି ପୋଲିସ। ମାହାଙ୍ଗାରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।